ଆଜି ମନଟା କାହିଁକି ସେତେ ଭଲ ଲାଗୁନାହିଁ। ମୁହୁ ମୁହୁ କୋହ ଉଠେ ହୃଦୟ ମଧ୍ୟରୁ, ଅଜଣା ଆତଙ୍କରେ ପ୍ରାଣ ମୋର କାନ୍ଦି ଉଠେ। ସତେ ଯେପରି କହେ, ମୋତେ ରକ୍ଷା କର, ରକ୍ଷା କର, ତା ନହେଲେ ଏପରି ମର୍ମାତ୍ମକ ଦୃଶ୍ୟ ଆଖିରେ ଦେଖିବାକୁ ଚାହାନ୍ତି ନାହିଁ।
ନାରାୟଣ ନାରାୟଣ ନମୋ ନାରାୟଣ। ରକ୍ଷା କରିବାକୁ ହେବ ବଡ଼ ଠାକୁରେ, ସେ ଡାକ ଅତି ନିଜର ଆପଣଙ୍କ ନିକଟକୁ ଚାଲି ଆସିଛି। ଶୀଘ୍ର ପ୍ରତିକାର କରନ୍ତୁ, ତା ନହେଲେ ଆପଣଙ୍କର ସର୍ବନାଶ ହେବ।
କଣ ସର୍ବନାଶ ହେବ ଦେବର୍ଷି?
ହସ୍ତିନା ରାଜା ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀକୁ ଶ୍ୟାମକୁମାର ମନବିବାହ କରି ରଥରେ ବସାଇ ଆସୁଥିବା ସମୟରେ ଦୁଃଶାସନ ସୈନ୍ୟମାନେ ବନ୍ଦୀ କରି ନେଇଛନ୍ତି।
ଦୁଃସାହସମାନଙ୍କର ଦ୍ୱାରିକାଧିପତି ରାଜକୁମାର ହସ୍ତରେ ଦୁଃଶାସନ ବେଡ଼ି ପିନ୍ଧାଇ ବାନ୍ଧି କରି ନେଇଛେ। ସତ କୁହ ଦେବର୍ଷି, ଆଉ କଣ କରିଛି?
ମାରିଦେବାକୁ ଇଚ୍ଛା କଲେ, ମାତ୍ର ଭକ୍ତ ବିଦୁର ପହଞ୍ଚି ରକ୍ଷା କଲେ। ତା ନହେଲେ ଆପଣ ଆଉ ଶ୍ୟାମକୁମାରକୁ ଦେଖିପାରିଥାନ୍ତେ ନାହିଁ।
ଦେବର୍ଷି, ମୁଁ ସେଇ ହସ୍ତିନା ନଗରୀକୁ ଏହି ହଳ ମୁସଲ ହସ୍ତରେ ତାଡ଼ନ କରି ଫିଙ୍ଗି ଦେବି। ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ!
କଣ ଭାଇ?
ସାମ୍ବ କୁମାର ହସ୍ତିନା କାରା କକ୍ଷରେ ବନ୍ଧା।
କିଏ ଦେବଶ୍ରୀ ନାରଦ କହୁଥିଲେ?
ନାରାୟଣ ନାରାୟଣ।
କଳିଟି ଲଗାଇ ଦେଇ ଖୁବ୍ ମଧୁର ଗଳାରେ ଡାକି ନିଜ ଦୋଷ ଗୁଡ଼ିକ ନିଜ ଉପରୁ ଖସାଇ ଦେଇପାର ନୁହେଁ?
ସେଥିରେ ମୋର କ'ଣ ଭୁଲ ପ୍ରଭୁ?
ମନକୁ ପଚାର, ସଠିକ ଉତ୍ତର ପାଇପାରିବ। ସବୁ ଅନର୍ଥର ମୂଳ ତମେ। କଳି ନଥିବା ଘରେ କଳି ଲଗାଇବାକୁ ବଡ଼ ତପ୍ତିର ଉଠ ନୁହେଁ? ଭାଇ, ରାଜା ଦୁର୍ଯ୍ୟୋଧନ ନିକଟକୁ ପତ୍ର ଲେଖି ନାରଦଙ୍କର ହସ୍ତରେ ଦିଅନ୍ତୁ। ଯଦି ରାଜା ଦୁର୍ଯ୍ୟୋଧନ ଶ୍ୟାମକୁ ମୁକ୍ତି ନ ଦିଏ, ତାହେଲେ ଯଦୁବଂଶ ସହ ଯୁଦ୍ଧ ହବ ବିରାଟ ଆୟୋଜନ।
ମୁଁ ପତ୍ର ଲେଖେ, ଆସନ୍ତୁ ଦେବର୍ଷି।
ଦୁନିଆରେ କାହା ଘରେ ଭଲ ଝିଅ ଅଛନ୍ତି ତାର ହିସାବ ତମକୁ ସବୁ ଜଣା ଥାଏ, ନହେଲେ ଏକଳି ଲାଗନ୍ତା କାହିଁକି? ଚନ୍ଦ୍ର କଥା ଶ୍ୟାମକୁ କହି, ଶ୍ୟାମ କଥା ଚନ୍ଦ୍ରକୁ କହିକି ଦୁଇ ଜଣଙ୍କ କଳିଟି ଖୁବ୍ ଜମଟିଚର କରିଦେଇଛ ନୁହେଁ?
ଏତେ ବଡ଼ ଦୋଷ ଆସିବ ବୋଲି ତ ମୁଁ ଜାଣିଛି, ହେଲେ ଆପଣ ଯେଉଁପରି ଆପଣଙ୍କର ପୁତ୍ରମାନେ ମଧ୍ୟ ସେଇ ଛାଞ୍ଚରେ ଗଢ଼ା।
ଥାଉ, ମୁଁ ସବୁ ଜାଣେ। ଚାଲ ଯିବା ରାଜପୁରକୁ।
ତେବେ ଚାଲନ୍ତୁ।
ହଁ ସଖା, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ। ମୋର ଇଚ୍ଛା ହଉଛି ସେ ଦୁଇଟାକୁ ଗୋଟିଏ ଗାତରେ ଜୀବନ୍ତ ସମାଧି ଦେବାକୁ। ମୋର ଗୌରବମୟ ଉନ୍ନତ ଫଣା ଆଜି ନହି ଯାଇଛି ଆଜି ଏଇ ଦଣ୍ଡର ଧୂଳିରେ।
ମୁଁ ସେୟା ହିଁ ଚିନ୍ତା କରି ଦେଖୁଛି, କି ଚମତ୍କାର ସାହସ ଯୁବକର। ଯେଉଁ ରାଜପୁରୀରେ ପକ୍ଷୀ ପଶିଲେ ସାତ ଖଣ୍ଡ ହୁଏ, ସେ ସ୍ତରରେ ଦ୍ୱାରିକାରୁ ସାମାନ୍ୟ ଯଶ ଯୁବକ ଆସି ପ୍ରବେଶ କରିପାରିଲା। ମନେ ହଉଛି ମୁଁ ଛୁଟି ଯାଇ ତାକୁ ବଳି ଦିଅନ୍ତି।
ଏସବୁ କାହାରି ଦୋଷ ନୁହେଁ ଭଣଜା, ସବୁ ଦୋଷର ଅନର୍ଥର ମୂଳ ହଉଛି ପାଣ୍ଡବମାନେ। ସେମାନେ ଚାହାନ୍ତି ରାମକୃଷ୍ଣଙ୍କ ସହିତ ଆମର ଝଗଡ଼ା ହେଲେ ନାକରେ ହାତ ଦେଇ ଖିଲି ଖିଲି ହୋଇ ହସିବେ।
ଏମାନଙ୍କର ସେଇ ଖିଲି ଖିଲି ହସକୁ ଭାଙ୍ଗିଦେବି ମାମୁଁ। କଦାପି ଏଇ ଯୁଦ୍ଧରେ ରାମକୃଷ୍ଣଙ୍କୁ ସାହାଯ୍ୟ କରନ୍ତି ପାଣ୍ଡବେ, ତାହେଲେ ସତ୍ୟ କରି କହୁଛି ମାମାଶ୍ରୀ, ଅରୁଣ ମନ୍ତ୍ରକୁ ଉପାଡ଼ି ଫିଙ୍ଗି ଦେବି ସାଗର ଗର୍ଭେ। ପ୍ରସ୍ତୁତ ହୁଅ ସଖା, ଏଇ ଯୁଦ୍ଧରେ ପାଣ୍ଡବମାନେ ଯେପରି ଅସ୍ତ୍ର ନ ଧରନ୍ତି।
ପାଣ୍ଡବକୁ ସମୂଳେ ଧ୍ୱଂସ କରିବାକୁ ପ୍ରସ୍ତୁତ ଅଛୁ। ମୁଁ ଚାହେଁ ପାଞ୍ଚ ଭାଇକୁ ହତ୍ୟା କରି ପାଞ୍ଚାଳୀକୁ ବଧବ୍ୟ ଦେବାକୁ। ମନେ ଅଛି ସ୍ୱୟଂବର କଥା? ସଭା ମଧ୍ୟେ ଉଚ୍ଚ କଣ୍ଠେ କହିଛି ଦ୍ରୌପଦୀ, ସୁତ ପୁତ୍ର ନ ବରିବ ବର। ସେ କଥା ପଦକ ମୋର ଛାତିର ପଥର ଗାର ପରି ଝଲସୁଛି ସଖା।
ହଲସିବା କଥା ଭଣଜା। ଆରେ କଥାରେ ଅଛି, ନାଚିଲା ଘା କଣ ଶୁଖିଲେ ଯାଏ ନାଇଁ ଭଣଜା। ଏଇ ଦେଖ ଭଣଜା, ସୂର୍ଯ୍ୟ ଦେବତା ବାରୁଣୀ କୋଳ ମଣ୍ଡନ କରିବାକୁ ଚାଲିଗଲେଣି। ଯାହା କରିବା କଥା ଶୀଘ୍ର କର ଭଣଜା, ନଚେତ ସର୍ବନାଶ ହୋଇଯିବ।
ଏଥରେ ସୂର୍ଯ୍ୟସେନକୁ କୁହ ମୋ ନିକଟକୁ ଆସିବା ପାଇଁ। ମୁଁ ସ୍ଥିର କରିଛି କାଲି ମଧ୍ୟରାତ୍ରରେ ସାମ୍ବ କୁମାରକୁ ନେଇ ଚଣ୍ଡୀ ନିକଟରେ ବଳିଦାନ ଦେବାକୁ।
ଠିକ କଥା ଭଣଜା, ଠିକ କଥା। ବଳି ଦେଲେ କେହି ଜାଣିବେ ନାହିଁ କି ରକ୍ଷା କରିବାକୁ କେହି ମଧ୍ୟ ଅସ୍ତ୍ର ଧରିବେ ନାହିଁ।
ଭାଇ, ମୋତେ ଡକାଇଥିଲ?
ହଁ ଭାଇ ଦୁର୍ଯ୍ୟସନ, ତୁ କାଲି ଦ୍ୱିକଣ କଟାରି ଧରି ମଧ୍ୟରାତ୍ରରେ ସାମ୍ବ କୁମାରକୁ ନେଇ ଚଣ୍ଡୀ ନିକଟରେ ବଳିଦାନ ଦେବୁ। କିନ୍ତୁ ହୁସିଆର, ଏହି କଥା ଯେପରି ଅନ୍ୟ କେହି ନ ଜାଣନ୍ତି। କଣ ପାରିବୁ ତ?
ପାରିବ ନାହିଁ ବୋଲି କୁହ ନାହିଁ ଭାଇ, ଆଦେଶ ଦିଅନ୍ତୁ।
ଏବେ ଯାଅ ତୁମେ ତମ କର୍ତ୍ତବ୍ୟ ପଛରେ।
ଭାଇ।
ନାରାୟଣ ନାରାୟଣ, ନମୋ ନାରାୟଣ, ନମୋ ନାରାୟଣ।
ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ।
ରାଜା ଚନ୍ଦ୍ରବତୀ ମାନଗୋବିନ୍ଦ, ମୁଁ ତୁମ ନିକଟକୁ ଦୂତ ହିସାବରେ ଆସିଅଛି। ଆଶା କରେ ମୋର ଦୋଷ ମାର୍ଜନା କରିବେ। ଏଇ ନିଅନ୍ତୁ ପତ୍ର, ପାଠ କଲେ ସବୁ ଜାଣିପାରିବେ।
ସଖା କର୍ଣ୍ଣ, ଶୀଘ୍ର ଶୀଘ୍ର ପତ୍ର ପାଠ କର।
ଶ୍ରୀ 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 ହସ୍ତିନା ଅଧିପତି ରାଜା ଦୁର୍ଯ୍ୟୋଧନ, ଶୁଣିବାକୁ ପାଇଲୁ ଆମ ପୁତ୍ର ସାମ୍ବ କୁମାରକୁ ତୁମେ ବନ୍ଦୀ କରି ରଖିଅଛ। ଦୋଷ ଦୋଷ ଯାହାର ଥାଉ ନା କାହିଁକି, ପତ୍ର ଶୁଣି ତାକୁ ଯଦି ମୁକ୍ତି ନ ଦିଅ, ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଗୁରୁକୁଳ ନେଇ ଇତି ଦ୍ୱାରିକା ଅଧିପତି ରାମକୃଷ୍ଣ।
ଚିରିଦିଅ, ଚିରିଦିଅ ସଖା ସେ ପତ୍ର ପାଠ। ସାମାନ୍ୟ ଗୋଟିଏ କୋଟି ଗୋପାଳର ଧମକରେ ମୁଁ ଭାଙ୍ଗି ପଡ଼ିବି ନାହିଁ। ତୁମେ ଯାଅ ଦେବଶ୍ରୀ, କହିଦିଅ ସେଇ ଗୋପାଳ ଚୋରକୁ ମୁଁ ବନ୍ଦୀ ମୁକ୍ତ ନ କରି ଯୁଦ୍ଧ କରିବାକୁ ଚାହେଁ। ଆଉ ତଥାପି ଏଇ ହସ୍ତିନା ନଗର ଛାରଖାର ହୋଇଯାଏ, ତାହେଲେ ମୋର ତିଳେ ମାତ୍ର ଭ୍ରୂକ୍ଷେପ ନାହିଁ।
ଯାଉଛି ମୁଁ। ନାରାୟଣ ନାରାୟଣ।
ଆଉ ହେ ମନ କରି ବସିଲେ ହେବ ନାହିଁ ସଖା, ଯୁଦ୍ଧ ଅନିବାର୍ଯ୍ୟ।
ଏଇ ବାଜେ କଥା ଶୁଣେ କୌଣସି ଲାଭ ନାହିଁ ସଖା। ମୁଁ ଦେଖିବି କେତେ ଶକ୍ତିଶାଳୀ ସେଇ ରାମକୃଷ୍ଣ ଦୁହେଁ। ଚାଲନ୍ତୁ ସର୍ବେ।
ଏ ପାପୀ ଦୁର୍ଯ୍ୟୋଧନ, ଜାଣି ଶୁଣି ନିଜ ଆଖିରେ ଅଙ୍ଗୁଠି ଭର୍ତ୍ତି କରୁଛୁ। ରାମକୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ତାଙ୍କ ସହିତ ସଂଗ୍ରାମ କରି ତୁ ଅପମାନରେ ଜଳି ଜଳି ମରିବୁ ପାପୀ, ଅପମାନରେ ଜଳି ଜଳି ମରିବୁ।
ଗୁହରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ତୁମ ମନବାଞ୍ଛା ପୂର୍ଣ୍ଣ ହଉ। ମାୟା ସଂସାରର ବିଶାସନ ପରି ତୁକ୍ତକରେ ତୁମରି ଡାକ ପ୍ରତି ମୁହୂର୍ତ୍ତରେ ଅବଶ୍ୟ ଆସିପାରୁନାହିଁ, କିନ୍ତୁ ତୁମର ଅଘ୍ୟ ଅର୍ଚ୍ଚନା ପୁଷ୍ପାଞ୍ଜଳି ସୁଦୂର ମାର୍ଗରୁ ହାତ ବଢ଼ାଇ ନେଇଯାଏ। ଚିନ୍ତିତ ହୁଅନି ଦ୍ରୌପଦୀ, ତୁମେ ପାଞ୍ଚ ଭାଇର ପାଞ୍ଚ ପ୍ରାଣ। ତୁମକୁ ଛାଡ଼ି ପାଞ୍ଚ ଭାଇ ରହିପାରିବେ ନାହିଁ କି ମୁଁ ରହିପାରିବି ନାହିଁ।
ପ୍ରଭୁ ବଡ଼ ବିବିତ ହେଇ ଉଠେ ପ୍ରତିଦିନ ଦୂରଦର୍ଶନ ଲାଗି। ପ୍ରଭୁ ଚାଲନ୍ତୁ କକ୍ଷକୁ।
ଆଉ କକ୍ଷକୁ ଯାଇ ସମୟ ନଷ୍ଟ କରିବାକୁ ହବ ନାହିଁ ସତୀ। କଳିପ୍ରିୟା ଦେବଶ୍ରୀ ଗୋଟା କହଳ ସୃଷ୍ଟି କରିଦେଇଛନ୍ତି।
କହଳ କଣ ପ୍ରଭୁ?
ରାଜା ଦୁର୍ଯ୍ୟୋଧନଙ୍କର କନ୍ୟା ଚନ୍ଦ୍ରାବତୀ ସଙ୍ଗେ ପୁତ୍ର ଶ୍ୟାମକୁମାର ମନ ବିବାହ କରି ଫେରିବା ବାଟରେ ଦୁଶାସନ ସହ ସୈନ୍ୟବଳି ବନ୍ଦୀ କରି ନେଇଛନ୍ତି ଚଣ୍ଡୀଙ୍କ ନିକଟକୁ ବଳି ଦେବା ପାଇଁ। ତେଣୁ ମୁଁ ଭାବୁଥିଲି ଭୀମ ଅର୍ଜୁନକୁ ସେଠାକୁ ନେଇ ସମୀକ୍ଷା କରିଦେଲେ ଭଲ ହବ ବୋଲି।
ଯାଆନ୍ତୁ, ମନା ନାହିଁ, ମତେ ଯେପରି ଭୁଲି ନଯିବେ। ଆପଣଙ୍କ ଭୁବନ ମନ ରୂପ ମତେ ପାଗଳ କରିଦିଏ ଦୂରଦର୍ଶନ ଲାଗି।
ମୋତେ ମଧ୍ୟ ତୁମର ଭକ୍ତି ଆରାଧନା ରଖେଇ ଦିଅ ନା ଚଞ୍ଚଳ ହୋଇ ଆସିବାକୁ। ହଉ, ମୁଁ ଏବେ ଆସୁଛି। ଭୀମ ଅର୍ଜୁନ ଆସିଲେ ଏ ସମ୍ବାଦଟା ଶୁଣାଇ ଦବ।
କଣ କରିବି, କି ଉପାୟ କରିବି? ପାଞ୍ଚ ଭାଇ ତ ଏପର୍ଯ୍ୟନ୍ତ ହସ୍ତିନାରୁ ଫେରିଲେ ନାହିଁ। ଯଦି ରାତି ନ ଆସନ୍ତି ତାହେଲେ ସାମ୍ବ କୁମାର ରକ୍ଷା ହେବା ଆଶା ନାହିଁ। ହେ ପ୍ରଭୁ ଯଦୁପତି, ଆପଣଙ୍କ ବାକ୍ୟ ରକ୍ଷା କରିବା ଆମର କର୍ତ୍ତବ୍ୟ, ନହେଲେ ଆମେ ଦୁଃଖ କରିବୁ।
କିଏ ଦୁଃଖ କରିବା ସତୀ?
ପ୍ରଭୁ ଯଦୁପତି, ତୁପିନ ବେଗରେ ଗତିଯାଏ ହସ୍ତିନାକୁ। ହସ୍ତିନାର କୁରପତି ସାମ୍ବ କୁମାରକୁ ବନ୍ଦୀ କରି ରଖିଅଛନ୍ତି ଏତେ ଆଜି ରାତ୍ର ସମୟରେ ଶ୍ମଶାନ ନିମନ୍ତେ ବଳି ଦେବା ପାଇଁ।
ଅର୍ଜୁନ କାହିଁ କାହିଁ ଅର୍ଜୁନ, କେହି ନ ଯାଇ ଆମେ ଦୁଇ ଭାଇ ଗଲେ ଯଥେଷ୍ଟ। କୌରବ ଦଳକୁ ଧୂଳିସାତ କରି ସାମ୍ବ କୁମାରକୁ ଉଦ୍ଧାର କରିବୁ। ଏହି ସମୟରେ ଯଦି ଅର୍ଜୁନ ଆସେ, କୂପମଣ୍ଡକୁ ପଠେଇଦବ। ବଡ଼ ଭାଇକୁ ଜଣାଇ କଦମ ଉଠେଇ ଚାଲି ଯାଉଛି ମୁଁ।
ଚାଲିଗଲେ ଡାକିବି ନା, ପଛରୁ ଡାକିଲେ ତାଙ୍କର ଅମଙ୍ଗଳ ହବ। ହେ ପ୍ରଭୁ ଯଦୁପତି, ମୋ ସ୍ୱାମୀମାନଙ୍କୁ ବିପଦ ସମ୍ମୁଖରେ ଫେରାଇ ଆଣନ୍ତୁ। ଆପଣ ଚକ୍ରବ୍ୟୁହରେ ମୋ ସ୍ୱାମୀମାନଙ୍କୁ ସର୍ବସୁଖରେ ଫେରାଇ ଆଣନ୍ତୁ ପ୍ରଭୁ।
ନା, ମୁଁ ଆଜି କାହାରି କଥା କର୍ଣ୍ଣପାତ କରିବି ନାହିଁ। ଯେ ମୋର ଆଜୀବନ ଚିର ଶତ୍ରୁ, ସେହି କପଟି ଶ୍ରୀକୃଷ୍ଣଙ୍କ ପୁତ୍ର ସାମ୍ବ କୁମାର ସହିତ ମୋର କନ୍ୟା ଚନ୍ଦ୍ରାବତୀ ବିବାହ କରିବା ନିମନ୍ତେ ମନସ୍ଥ କରିଛି। ନା, କେ ଅଛରେ? ଟାଣି ଟାଣି ନେଇ ଆସ କଳଙ୍କିନୀ ଚନ୍ଦ୍ରାକୁ। ଧନ୍ୟବାଦ, ଧନ୍ୟବାଦ ରାଜଭକ୍ତ। ଯାଅ ତୁମେ ତୁମର ଗନ୍ତବ୍ୟ ପଥରେ।
ଆସୁଛି ଭାଇ।
କହ, କହ ଚନ୍ଦ୍ରା, ଯେ ମୋର ଆଜୀବନ ଚିର ଶତ୍ରୁ ସେହି କପଟି ଶ୍ରୀକୃଷ୍ଣଙ୍କ ପୁତ୍ର ସାମ୍ବ କୁମାରକୁ ଭୁଲିବୁ ନା ନାହିଁ?
ବାବା, ମତେ ମାରି ମାରି ମାରିଦେଲେ ସୁଦ୍ଧା ମୋ ପ୍ରାଣର ପ୍ରିୟ ସାମ୍ବ କୁମାରକୁ ମୁଁ ଭୁଲି ପାରିବି ନା।
ଭୁଲିବୁ ନାହିଁ।
ବାବା, ମତେ ମାରି ମାରି ମାରିଦେଲେ ସୁଦ୍ଧା ମୋ ଆରାଧ୍ୟ ଦେବତା ସାମ୍ବ କୁମାରକୁ ଭୁଲି ପାରିବି ନାହିଁ। ତୁମେ ଗଲା ପରେ ଆମ ଦୁଇ ଜଣଙ୍କର ଅତୃପ୍ତ ଆତ୍ମା ଲଗ୍ନ ରୂପୀ ବାସଭବନଠାରେ ବଜାଇ ଉଠିବ। ତୁମେ ଜନ୍ମଦାତା, କିନ୍ତୁ କର୍ମଦାତା ନୁହେଁ ବାପା।
ତୁ ମୋର କନ୍ୟା ହୋଇ ସାମାନ୍ୟ ଗୋଟାଏ ଗୋପାଳ ବଂଶଧରକୁ ବିବାହ କରିବୁ କଳଙ୍କିନୀ?
ହଁ ପିତା, ମୁଁ ବିବାହ କରିବି।
ସେଇ ଅପରାଧ ପାଇଁ ମୁଁ ଆଜି ତୋତେ ନିର୍ମମ କଷାଘାତ କରିବି।
ମରିଗଲି ବାବା।
ନା, ନା କଳଙ୍କିନୀ, ମୁଁ ତୋର ବାବା ନୁହେଁ, ମୁଁ ହେଉଛି ତୋର ଯମ। ଆଜି ତୋତେ ଯମପୁରକୁ ନ ନେବା ପର୍ଯ୍ୟନ୍ତ ମୋ ମନରେ ତିଳେ ମାତ୍ର ଶାନ୍ତି ନାହିଁ।
ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ କୃଷ୍ଣ କଂସାରୀ, କେଉଁଠାରେ ଅଛ ପ୍ରଭୁ? ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଦ୍ୱାରକାକୁ ନେଇଯାଅ ପ୍ରଭୁ, ରକ୍ଷା କର ପ୍ରଭୁ।
ମୁଁ ଆଜି ଦେଖିବି କେଉଁ କୃଷ୍ଣ ଆସି ତୋତେ ରକ୍ଷା କରିବେ। ମର, ମରରେ ଦୁଷ୍ଟ, ଦୁଷ୍ଟ।
ମା,
କିଏ ରାଣୀ,
ସ୍ୱାମୀ, ଶାନ୍ତ ହୁଅ ସ୍ୱାମୀ, ଶାନ୍ତ ହୁଅ। ଜନ୍ମ ଦେଇଛି ମୁଁ, ମୋ ଆଖି ଆଗରେ ସର୍ବସୁଲକ୍ଷଣୀ କନ୍ୟାକୁ ତୁମେ ମାରନି ସ୍ୱାମୀ।
ତାହେଲେ ତୁମେ ତାକୁ ବୁଝାଇ ଦିଅ, ସେ ସବୁଦିନ ପାଇଁ ସାମ୍ବ କୁମାରକୁ ଭୁଲି ଯାଉ।
ତୁମେ କଣ ପାଗଳ ହୋଇଯାଇଛ ସ୍ୱାମୀ? ଯିଏ ଭଲ ପାଇ ମନ ବିବାହ କରିଥାଏ ତାକୁ କଣ ଏତେ ଚଞ୍ଚଳ ଭୁଲିପାରେ?
ତାହେଲେ ଆଜି ତାକୁ ଏଇଠାରେ ମରିବାକୁ ହେବ।
ମାରିଦେଲେ କି ଦଶ ଅର୍ଜନ କରିପାରିବ କହିଲେ ସ୍ୱାମୀ? ରାମକୃଷ୍ଣ ଜାଣିଲେ ଏଇ ହସ୍ତିନାର ଅମଙ୍ଗଳ ହବ।
ସେହି ଅମଙ୍ଗଳ କଥା କହିଲେ ମୁଁ ତୁମ ମା ଝିଅ ଦୁଇ ଜଣଙ୍କୁ ନିର୍ମମ କଷାଘାତ କରିବି।
ରଖ ରଖ ନାରାୟଣ, ରଖ ଶରଣ ପ୍ରଭୁ, ରଖ ଶରଣ, ରଖ ରଖ ପରମ ବ୍ରହ୍ମ। ରଖ ରଖ ନାରାୟଣ, ରଖ ଶରଣ ପ୍ରଭୁ, ଦିଅ ଶରଣ। ରଖ ରଖ ପରମ ବ୍ରହ୍ମ।
ପରମ ବ୍ରହ୍ମ।
ରଖ କେଶବ ହରି, ରଖ କେଶବ ହରି, ଦୀନବନ୍ଧୁ ଦଇତାରି, ରଖ କେଶବ ହରି, ଦୀନବନ୍ଧୁ ଦଇତାରି, ରଖ ବୈକୁଣ୍ଠ ବିହାରୀ, ଲକ୍ଷ୍ମୀ ଚରଣ ପ୍ରଭୁ ଦିଅ ଶରଣ। ରଖ ରଖ ପରମ ବ୍ରହ୍ମ।
ସିଆରେ ଅଚ୍ୟୁତ ପରମାନନ୍ଦ ରଖ ଶରଣ ପ୍ରଭୁ ଦିଅ ଶରଣ। ରଖ ରଖ ପରବ୍ରହ୍ମ। ମା ମା କନ୍ୟା କନ୍ୟା।
ଜୟ ଦୁଶାସନକୁ କହିଦିଏ ସାମ୍ବ କୁମାର ସହିତ ତୁମ ମା ଝିଅ ଦୁଇ ଜଣଙ୍କୁ ସେହି ବଦ୍ଧ ଭୂମିରେ ହତ୍ୟା କରୁ।
ଚନ୍ଦ୍ରା, ଚନ୍ଦ୍ରା, ନା, ଏତେ ମାଡ଼ରେ କାହାର ବା ଚେତନା ରହିବ? ଯେ ମା ଚନ୍ଦ୍ରା, ତୁ ଯଦି ମରି ହଜି ଯାଅ, ଗୋଟିଏ ଗାତରେ ଦୁଏ ସମାଧି ହବା ଚନ୍ଦ୍ରା।
ଗୋସେଇ ଗୋସେଇ ମହାପ୍ରଭୁ, ମନ୍ତ୍ର ପାଠ କର, ଶୀଘ୍ର ଶୀଘ୍ର ମନ୍ତ୍ର ପାଠ କର।
ହଁ ଆଜ୍ଞା, ହଁ ଆଜ୍ଞା। ମା ଲୋ ମା, ମୁଁ କଳା ପୋତା ଦେବି ଲୋ ମା, ମୋ ଭାଇର ମୁଣ୍ଡ ଖାଇଯା ଲୋ ମା।
ଦୁର୍ଗା ସିନାସିନୀ ଦୁର୍ଗା ବେଢ଼ି ବିରତି, ମାଗ ଦୁର୍ଗା ସିନାସିନୀ ଦୁର୍ଗା ବେଢ଼ି ବିରତି। ଦୁର୍ଗା ସିନାସିନୀ ଦୁର୍ଗା ବେଢ଼ି ବିରତି, ମାଗ ଦୁର୍ଗା ସିନାସିନୀ ଦୁର୍ଗା ବେଢ଼ି ବିରତି। ମୁଁ ତୋ ଚରଣେ କରେ ମାଲୁ କୋଟି ମିନତି, ମୁଁ ତୋ ଚରଣେ କୋଟି ମିନତି। ଗୋସେଇ ଗୋସେଇ, ତମ ଖାନେ ଦିବ୍ୟ ଖାଇଦେବେ, ଦିବ୍ୟଟା ଖାଇଦେ, ତମ କଳା ବତା ଦେବା।
ହଁ ଆଜ୍ଞା।
କଳା ବଦା ଦେବୀ ବୋଲେ ମୁଁ ସହିଥିଲି, ମାଗୋ କଳା ବଦା ଦେବୀ ବୋଲେ ମୁଁ ସହିଥିଲି। କଳା ବଦା ଦେବୀ ବୋଲେ ମୁଁ ସହିଥିଲି, ମାଗୋ କଳା ବଦା ଦେବୀ ବୋଲେ ମୁଁ ସହିଥିଲି। ନ ଦେଇ ପାଶରେ ଗଲେ ଗୁ ଜନନୀ, ଆମେ ନ ଦେଇ ପାଶରେ ଗଲେ। ହରି ହରି ବୋଲ, ହରି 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 ହରି। କଳା ବଦା ଦେବୀ ବୋଲେ ମୁଁ ସହିଥିଲି, ମାଗୋ କଳା ପିଛ ଦେବୀ ବୋଲେ ମୁଁ ସହିଥିଲି। କଳା ପିଛ ଦେବୀ ବୋଲେ ମୁଁ ସହିଥିଲି, ମାଗୋ କଳା ବାନା ଦେବୀ ବୋଲେ ମୁଁ ସହିଥିଲି। ନ ଦେଇ ପାଶରେ ଗଲି ଗୁ ଜନନୀ, ମେ ନ ଦେଇ ପାଶରେ ଗଲେ। କଳା ପିଛ ଦେବୀ ବୋଲେ ମୁଁ ସହିଥିଲି, ମାଗୋ କଳା ବାନା ଦେବୀ ବୋଲେ ମୁଁ ସହିଥିଲି। ଉଡ଼ାରିଆ ଦେବୀ ବୋଲେ ମୁଁ ସହିଥିଲି, ମାଗୋ କଳା ବାନା ଦେବୀ ବୋଲେ ମୁଁ ସହିଥିଲି। ନଦୀ ପାଶରେ ଗଲି ଗୁ ଜନନୀ, ମେ ନଦୀ ପାଶରେ ଗଲେ। ହରେ ହରି ବୋଲ।
ସାମ୍ବ, ଇଷ୍ଟ ନାମ ସ୍ମରଣ କର।
ଦୁର୍ଗା ସିନାସିନୀ ଦୁର୍ଗା ବେଢ଼ି ବିରତି, ମାଗୋ ଦୁର୍ଗା ସିନାସିନୀ ଦୁର୍ଗା ବେଢ଼ି ବିରତି। ଦୁର୍ଗା ସିନାସିନୀ ଦୁର୍ଗା ବେଢ଼ି ବିରତି, ମାଗୋ ଦୁର୍ଗା ସିନାସିନୀ ଦୁର୍ଗା ବେଢ଼ି ବିରତି। ମୁଁ ତୁ ଚରଣେ କରେ ମାଲୁ କୋଟି ମିନତି, ମୁଁ ଆକୁ ଖାଇଦେଲୁ ମା। ଜୟ ମା ଦୁର୍ଗାଙ୍କର ଜୟ।
ସାମ୍ବ, ଇଷ୍ଟ ନାମ ସ୍ମରଣ କରି ମୁଣ୍ଡଟା ବଢ଼ାଇ ଦିଅ। ଜୟ ମା କାଳୀ,
ଜୟ ମା କାଳୀ।
ଜୟ ମା କାଳୀ।
ସାବଧାନ, ସାମ୍ବ କୁମାର ଦେହରେ ହସ୍ତ ଦେଲେ ତୁମର ମୁଣ୍ଡଟାକୁ ଏଇ ଧରଣୀ ବକ୍ଷରେ ଧୂଳିସାତ କରିଦେବି।
ହସ୍ତ ଦେଲେ ତ ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ବେଶ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଉଠା ଅସ୍ତ୍ର।
କୁମାର ଦେବଦତ୍ତ, ଏଥର ନିଜ ଜୀବନକୁ ନିଜେ ରକ୍ଷା କର।